ଭାରତ ଜିତିଲା ପରେ ଓଡ଼ିଶାରେ ହେଲା ଗୁଳିମାଡ଼। ଭାରତ ଜିତିଲା ବୋଲି ସମସ୍ତେ ଖୁସିରେ ଥିଲେ, କିନ୍ତୁ ଏହି ଖୁସି ମୁହୂର୍ତ୍ତରେ ଓଡ଼ିଶାର ସାମ୍ବାଦିକଙ୍କୁ ଗୁଳିମାଡ଼। ପାକିସ୍ତାନୀ ଲୋକ ପରି ଏହି ଖୁସି ମୁହୂର୍ତ୍ତରେ କିଏ ଘଟାଇଛି କାଣ୍ଡ?
ଆସିକି ମୋ ଉପରକୁ ଏକ ରାଉଣ୍ଡ ଗୁଳି ଚଳେଇଛି।
ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିଲା ଆଉ କାଲି ରାତି ସାରା ବସି ସମସ୍ତେ ଟିଭି ଦେଖୁଥିଲେ। ଭାରତ ଜିତିଲା, କିନ୍ତୁ ଓଡ଼ିଶାରେ କାହିଁକି ଏମିତି ଜଣକୁ ଗୁଳି ମାରିଦେଲେ? ହଁ ଆଜ୍ଞା, ଗତକାଲିର ଘଟଣା। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ସେତେବେଳେ ଓଡ଼ିଶାର ପ୍ରାୟତଃ ଲୋକେ ଟିଭି ଦେଖୁଥିଲେ ଆଉ ଭାରତ ଜିତିଲା ପରେ ସମସ୍ତେ ଖୁସି ହୋଇ ଶାନ୍ତିରେ ଖାଇ ପିଇ ଶୋଇଥିଲେ। କିନ୍ତୁ ରାତି 2ଟା ଅଧରେ ଏମିତି ଘଟିଥିଲା ଏକ ଘଟଣା, ଯାହାକି ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଖୁସିର ମୁହୂର୍ତ୍ତ ଯେମିତି ଦୁଃଖର ପାହାଡ଼ ତଳେ ଦବି ଯାଇଥିଲା। ରକ୍ତାକ୍ତ ହୋଇଯାଇଥିଲେ ମନୋଜ ନାୟକ। ହଁ ଆଜ୍ଞା, ଭାରତ ଜିତିଲା ପରେ ସେହି ସମୟରେ କିଛି ଲୋକ ଏମିତି ପ୍ଲାନ୍ ବନାଇଥିଲେ ଗୁଳି ମାରିବା ପାଇଁ ଆଉ ରାତି 2ଟା ଅଧରେ ଘର ସାମ୍ନାକୁ ଆସି ମନ ଇଚ୍ଛା ଗୁଳି ମାରିଲେ। ଗତକାଲି ରାତିର ଘଟଣା। ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ନେଇ ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ଆଗରୁ ଶତ୍ରୁତା ଥିଲା, କିନ୍ତୁ କାଲି ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ତା ପରେ ପରେ ଏମିତି ହୋଇଛି ଗୁଳିମାଡ଼। ନୂଆପଡ଼ା ଗାଁର ମନୋଜ ନାୟକଙ୍କ ଘରେ ରାତି 2:30ରେ ଏମିତି ଗୁଳିମାଡ଼ ହୋଇଛି, ଯାହାକି ବଡ଼ମ୍ବା ଥାନାରେ ଯାଇ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ, ଗତକାଲି ରାତିରେ କ'ଣ ଘଟିଥିଲା କହୁଛନ୍ତି ମନୋଜ।
କାଲି ରାତି 3ଟାରେ ମୁଁ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ଆସିକି ମୋ ଉପରକୁ ଏକ ରାଉଣ୍ଡ ଗୁଳି ଚଳେଇଛି। ମୁଁ ସେଥିରେ ଆହତ ହେଇକି ମୋର ସ୍ତ୍ରୀ ଏବଂ ମୋର ଭାଇ ଜଣେ ମୋତେ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲକୁ ନେଇକି ଆସିଲା ପରେ ମୋର ଶେଯରେ ଦେଖିଲି ଗୋଟେ ଗୁଳି ପଡ଼ିଛି। ଗୁଳି ପଡ଼ି ସାରିଲା ପରେ ମୁଁ ବଡ଼ମ୍ବା ଥାନାକୁ ଇନଫର୍ମ କଲି। ଆଇଆଇସି ତାଙ୍କ ଟିମ୍ ଆସି ତଦନ୍ତ କରି ଏବଂ ପୁଣି ଆଉ ଥରେ ଇଞ୍ଜୁରି ରିପୋର୍ଟ ନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ।
ହଁ ଆଜ୍ଞା, ମନୋଜଙ୍କ କାନ୍ଧ, ହାତ, ଆଙ୍ଗୁଠିରେ ବୁଲେଟ ଗୁଳି ମାଡ଼ ହୋଇଛି ଆଉ ସେ ରକ୍ତାକ୍ତ ହୋଇଯାଇଥିଲେ। ଆହତ ପରେ ମନୋଜଙ୍କୁ ସ୍ଥାନୀୟ ପଡ଼ୋଶୀମାନେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ବଡ଼ମ୍ବା ପୋଲିସ ପକ୍ଷରୁ ନୂଆପଡ଼ା ଗାଁକୁ ଯାଇ ଏହି ଗୁଳିମାଡ଼ ଘଟଣାରେ ଅଧିକ ତଦନ୍ତ କରାଯାଉଛି ଆଉ ଖୋଜାଯାଉଛି କିଏ ସେ ଅମଣିଷ। ଏମିତି କାଲି ରାତିରେ ଏତେ ଖୁସିର ମୁହୂର୍ତ୍ତରେ ଯେତେବେଳେ ପୁରା ଓଡ଼ିଶା ଶାନ୍ତିରେ ଶୋଇଥିଲେ, ସେତେବେଳେ କିଏ ସିଏ ଏମିତି ଗୁଳି ମାରିଥିଲା? ତେବେ ମନୋଜ ନାୟକ ଜଣେ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ଭାବେ ବଡ଼ମ୍ବା ଅଞ୍ଚଳରେ କୁଆଡ଼େ କାମ କରୁଥିଲେ। ଆଉ ଗତ ରାତିରେ ତାଙ୍କ ସହ ଘଟିଯାଇଛି ଏମିତି ଘଟଣା, ଯାହାପରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କାରଣ କାଲି ସମସ୍ତେ ମ୍ୟାଚ୍ ଦେଖି ଖୁସିରେ ଶୋଇଥିଲେ, ଆଜି ସକାଳୁ ଉଠିଲା ବେଳକୁ ଏମିତି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଯିଏକି ଦୋଷୀ ଏ ଗାଁର ମୋର ଯିଏକି ପୁରୁଣା ଶତ୍ରୁ ମନୋରଞ୍ଜନ ନାୟକ, ଯାହାକୁ ମୁଁ ସନ୍ଦେହ କରୁଛି, ସେ ହିଁ ଏସବୁ କାଣ୍ଡ କରିଛି ବୋଲି ମୋର ବିଶ୍ୱାସ ଏବଂ ସେ ହିଁ ଏସବୁ କାମ କରିଛି। ମୋତେ ଆଗରୁ ବି ମାରିଦେବାର ଧମକ ଦେଇଥିଲା, ଅନ୍ୟ ଲୋକଙ୍କ ଆଗରେ କହେ, ମୁଁ ଶୁଣିବାକୁ ପାଏ, କିନ୍ତୁ ମୁଁ ସେତେଟା ବିଶ୍ୱାସ କରୁନଥିଲି। କିନ୍ତୁ କାଲି ରାତି 3ଟାରେ ଯାହା ଘଟଣା ଘଟିଲା, ମୁଁ ତାକୁ ସେଇଟା ସେ ହିଁ ତା'ର ରିଅଲ୍ କଲପ୍ରିଟ୍।
ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।